ନମସ୍କାର। ଗୋଟିଏ କୋଶ୍ଚିନ୍ ତୁମ ସମସ୍ତଙ୍କ ମନ ଭିତରେ ଆସୁଥିବ ଯେ RI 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 କେବେ ଆସିବ, RI finally କେବେ ଆସିବ, ଆଉ ଆର ଏକ୍ଜାମ କେବେ ହେବ, ଆଉ ପୁଣି ୟାର ରେଜଲ୍ଟ କେବେ ବାହାରିବ, ଆଉ ଆମର ପୋଷ୍ଟିଂ କେବେ ହେବ। ଇଏ ସବୁ କୋଶ୍ଚିନ୍ସ ଗୁଡ଼ିକ ତୁମମାନଙ୍କ ମନ ଭିତରେ ବାରମ୍ବାର ଆସୁଥିବ। ଏବଂ ଏଇ ଯେଉଁ ଭିଡ଼ିଓର ଥମ୍ବନେଲ୍ ଦେଖିବା ପରେ କିଛି ଜଣ ପିଲା ଏବେ ବର୍ତ୍ତମାନ କମେଣ୍ଟ ସେକ୍ସନରେ ଲେଖିବା ମଧ୍ୟ ଆରମ୍ଭ କରିସାରିବେଣି ଯେ ସାର୍, ଏଇ ଯେଉଁ ଭିଡ଼ିଓ ହେଉଛି ଇଏ ସବୁ କିଛି ମିଛ କଥା କହିବାକୁ ଯାଉଛନ୍ତି। ତ ଯେମିତିକି ଏଠି ବର୍ତ୍ତମାନ ଇଏ କ'ଣ କହୁଛି, "I don't believe you." ତ ଇଏ ଏଇ ଟାଇପ୍ର ବର୍ତ୍ତମାନ ତୁମମାନଙ୍କ ମନ ଭିତରେ ବହୁତ ସାରା ପିଲା, ସମସ୍ତଙ୍କ କଥା କହିବିନି, କିଛି ଜଣ ପିଲା ଏଇ ଜିନିଷ ଭାବିବା ଆରମ୍ଭ କରିବେଣି। ତ ଏଇ ଯେଉଁ ଭିଡ଼ିଓସ୍ ହେଉଛି, ମୁଁ ପର୍ଟିକୁଲାରଲି କହିବି ସମସ୍ତଙ୍କ ପାଇଁ ଏଥିପାଇଁ ଆଣିବାକୁ ଚାହୁଁଛି ଯେ ଆମେମାନେ ଜାଣିବା ଦରକାର ଯେ RI ଜିନିଷ ଯେଉଁ କହୁଛେ ଇଏ କ'ଣ ପାଇଁ ଡିଲେ ହେଲା ଆଉ କ'ଣ ପାଇଁ ଏ ଏକ୍ଜାମ୍ସଟା ଏବେ ହବ ନା ହବ ନାହିଁ। ଇଏ ସବୁ କୋଶ୍ଚିନ୍ର ଆନ୍ସର ଏ ଭିଡ଼ିଓରେ ଅଛି। ତ ଆଉ ଡେରି ନ କରିକି ଭିଡ଼ିଓକୁ ଲାଇକ୍ କରିଦିଅ, କାହିଁକିନା ପ୍ରଥମରୁ ଶେଷ ଯାଏଁ ଯଦି ବନିକି ରହିବ ସବୁ କିଛି ତମେ ଜାଣିପାରିବ। ଏବେ ଯେଉଁ କୋଶ୍ଚିନ୍ସ ଗୁଡ଼ିକ ତମମାନଙ୍କ ଭିତରେ ଆସୁଥିବ ଯେ ସାର୍, ଏ ବର୍ଷ ଏ RI exam ହବ ନା ହବ ନାହିଁ, ନା ଯେଉଁ ଆମର ଅଗଷ୍ଟ ମାସରୁ ଘୁଞ୍ଚେଇ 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 ଆସୁଛନ୍ତି, ତ ଏବେ ଆଉ ଫାଇନାଲି ଆଉ କେତେ ଦିନ ଘୁଞ୍ଚେଇବେ, ତ ମୋ ହିସାବରେ କ'ଣ ଆଉ କେବେ ଆସିପାରେ ଏକ୍ସପେକ୍ଟେଡ୍ ଯଦି କୁହାଯିବ, ଇଏ ସବୁ ଜିନିଷ ଗୁଡ଼ିକ ଚାଲ ଜାଣିବା। ଏ ସବୁ ଜିନିଷକୁ ଜାଣିବାକୁ ହେଲେ ଆମକୁ କୋଉଠୁ ଜାଣିବାକୁ ମିଳିବ? ମୁଁ କହିଲେ ତ ହବ ନାହିଁ। ଆମ OSSC ଯେଉଁ କ୍ୟାଲେଣ୍ଡର ଅଛି ତାକୁ ଟିକେ ପୁଙ୍ଖାନୁପୁଙ୍ଖ ଭାବେ ଯଦି ଆମେ ଦେଖିବା, ତାହେଲେ ତାରି ଭିତରେ ହିଁ ତମର ହେଉଛି କ୍ୱେଶ୍ଚନର ଆନ୍ସରଟା ଲୁଚି ରହିଛି। ତ ଏବେ ଚାଲ ବଢିବା। ତ ଏଇଠି ପ୍ରଥମେ ମୁଁ ଆଗ ସେଠିକି ଚାଲି ଯାଉଛି, ତମର କ୍ୟାଲେଣ୍ଡରକୁ ଓପନ କରି ଦେଖେଇ ଦଉଛି। ଆମେ ସମସ୍ତେ ଜାଣିଛେ OSSCର କ୍ୟାଲେଣ୍ଡର ବହୁତ ଥର ମାନେ ଅପଡେଟ୍ ହେଇ ହେଇକା ହେଇ ହେଇକା ବର୍ତ୍ତମାନ ଫାଇନାଲ ଏଇଟା ବର୍ତ୍ତମାନ ଅଛି ବୋଲି କୁହାଯାଉଛି। ଏଇଠି OSSC calendar ଯଦି ଆମେ କହିବ, ଏଇଟା ହେଉଛି ଦେଖିପାରୁଥିବ ଏବେର କ୍ୟାଲେଣ୍ଡର ଅଛି, ଅପଡେଟ୍ ହେଇକି ଅଛି। ତ ଏବେ ଲାଷ୍ଟ ରିକ୍ରୁଟମେଣ୍ଟ ଯଦି ଆମେ ଆସିବା କଥା କୁହାଗଲା, ତ ଏବେ ସମସ୍ତେ ଜାଣିଥିବ ତମର ହେଉଛି ଲାଇବ୍ରେରୀ ଟେକ୍ନିସିଆନ ହଉ, ରେଡ଼ିଓଗ୍ରାଫି ହଉ, ପଞ୍ଚାୟତ ଏକ୍ଜିକ୍ୟୁଟିଭ ମାନେ ପିଓର ଭ୍ୟାକେନ୍ସି ଆସିଥିଲା, ଇଏ ସବୁ ଜୁନିୟର ଆସିଷ୍ଟାଣ୍ଟର ଭ୍ୟାକେନ୍ସି ଆସିଲା, ଇଏ ସବୁ ଜିନିଷ ଗୁଡ଼ିକ ଆସି ସାରିଲାଣି। ତ ଏବେ ଦେଖିବା ଡିସେମ୍ବର ମାସରେ କ'ଣ ଭ୍ୟାକେନ୍ସି ଆସିଥାନ୍ତା ଏବଂ କ'ଣ ଜିନିଷ ଗୁଡ଼ିକ ଆମକୁ କୁହାଯାଇଥିଲା। ତ ଏଠି ଯଦି ଦେଖିବ, ତ ଏଠି ଦେଖ, ଲାଷ୍ଟ ଯଦି ଆମେ ଏଠି ଦେଖିବା, ସିରିଏଲ ହିସାବରେ ଦେଖି ଦେଖି ଯାଉଛି ଦେଖ, ଏଠି ଗୋଟେ ଆସିବ କ'ଣ କମ୍ବାଇନ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ, ଯୋଉଟାକି ଲାଇଫ ଷ୍ଟକ୍, ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ ଥିଲା, ଯୋଉଟାକି ଆସିବାର ଥିଲା, ଅଲରେଡି ଆସିଗଲାଣି। 20/10ରେ ଆସିଥିଲା, 30/11 ସରିଲା, ଫେବୃଆରୀ ମାସରେ ଏକ୍ଜାମ ହବ ବୋଲି ଏଠି ମେନସନ କରାଯାଇଛି। ତାପରେ ଆମର ଫାର୍ମାସିଷ୍ଟ ଏବଂ MPSW ଗୋଟେ ଭ୍ୟାକେନ୍ସି ଆସିବାର ଥିଲା, ଥିଲା ନୁହଁ, ଆସି ସାରିଛି। ତ ଏଇଠି ଦେଖ, ଆମର କ୍ୟାଲେଣ୍ଡରରେ ଏଯାଏଁ ମଧ୍ୟ ଏମାନେ ଅପଡେଟ୍ କରିନାହାନ୍ତି ଯେ ଅଲରେଡି ଏଇ ଯୋଉ ଭ୍ୟାକେନ୍ସି ଗୁଡ଼ିକ 1002 ପ୍ଲସ୍ 1451 ଯୋଉ ଭ୍ୟାକେନ୍ସି ଡିସେମ୍ବରରେ ଆସିବାର ଥିଲା, ଇଏ ଅଲରେଡି ଆସି ସାରିଲାଣି। ତା ମାନେ ଏବେ ନେକ୍ସଟ ଯୋଉ ବି ଭ୍ୟାକେନ୍ସି ବାହାର କରିବ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବା OSSC ତରଫରୁ ବା OSSSC ତରଫରୁ, ତ ତା ପର ଭ୍ୟାକେନ୍ସି ହେଉଛି କ'ଣ ଦେଖିଦିଅ, ରେଭିନ୍ୟୁ ଇନ୍ସପେକ୍ଟର ବା RI କଥା କୁହାଯାଉଛି। ତା ମାନେ ଏବେ ବର୍ତ୍ତମାନ ଯୋଉ ଭ୍ୟାକେନ୍ସି ଗୁଡ଼ିକ ଆସିବାକୁ ଯାଉଛି ନେକ୍ସଟ ଭ୍ୟାକେନ୍ସି, କାରଣ ଏ ଯାଏଁ ଭ୍ୟାକେନ୍ସି ଗୁଡ଼ିକ ଯୋଉ 8 ନମ୍ବର ଯାଏଁ ଆମେ କହିଲେ, ଏ ଭ୍ୟାକେନ୍ସି ଅଲରେଡି ବାହାରି ସାରିଛି। ମୁଁ ଟିକେ ଆଉ ଟିକେ ଜୁମ୍ କରିଦଉଛି, ତମମାନଙ୍କୁ ଟିକେ ଦେଖିବାରେ ସୁବିଧା ହବ। ତ ଏଇଠି ଦେଖ, ଏ ଦିଟା ସରିଛି, ତାପରେ ନେକ୍ସଟ ଭ୍ୟାକେନ୍ସି ଯୋଉଟା ଆସିବ ସିଏ ହେଉଛି RI ର ହିଁ ଆସିବ। ତ ଏବେ ବର୍ତ୍ତମାନ ଏଇଟା ଯେମିତି ମୁଁ ଆକୁ କହିବ ସାର୍, ତାହେଲେ ଏକ୍ଜାମ ତାହେଲେ କେବେ ହବ? ଡିସେମ୍ବର ତ ଏଠି ମେନସନ କରୁଛନ୍ତି, ଏଠି ତ ଅପଡେଟ୍ ବି କରୁନାହାନ୍ତି। ତ ଅଲରେଡି ଏ ଦିଟା ଭ୍ୟାକେନ୍ସି ବାହାର ବି କରିସାରିଲେଣି, ଏମାନେ ଅପଡେଟ୍ କରିନାହାନ୍ତି। ତ ବାକି ରହିଲା ଏଇ ଯୋଉ RI, ARI ଆଉ ଅମିନ, ଏଇ ଯୋଉ ତିନିଟାର ଭ୍ୟାକେନ୍ସି ମନେ ରଖିଥାଅ, ମୋଷ୍ଟ ପ୍ରୋବାବଲି ଡିସେମ୍ବରର 31 ତାରିଖ ଆସିବ ବୋଲି ମତେ ଲାଗୁଛି। କାହିଁକି ନା ଆରଥରିକ ମଧ୍ୟ ସେଇଭଳିଆ କିଛି କରିଥିଲେ ଏମାନେ, ନୂଆ ବର୍ଷର ଆଗ ଦିନ ମାନେ 31 ତାରିଖ ରାତିରେ ଏମାନେ ଛାଡ଼ିଥିଲେ ଏବଂ ନୂଆ ବର୍ଷ ଭେଟି ବୋଲି କହିଦେଇଥିଲେ। ତ ଏ ଠିକ୍ ସେଇଭଳିଆ କିଛି ହେଇପାରେ। ତ ଏଠି RI ଅମିନ ଯୋଉ ଆମର କୁହାଗଲା, ତ ଆର ଭ୍ୟାକେନ୍ସି ଗୁଡ଼ିକ ମୋଷ୍ଟ ପ୍ରୋବାବଲି 31 ଆସିବ। ମୋ ହିସାବରେ ଫ୍ରାଙ୍କଲି ଯଦି ମତେ ପଚରାଯିବ, ମୁଁ କହିବି ତ ଡିସେମ୍ବର 31ରେ ବି ନ ଆସୁ, ଜାନୁଆରୀ ଫାର୍ଷ୍ଟ ୱିକ୍ରେ ଆସୁ। ତମେ କହିବ ସାର୍ କାହିଁକି? ଜାନୁଆରୀ ଫାର୍ଷ୍ଟ ୱିକ୍ରେ ଆସିଲେ ଗୋଟେ ଫାଇଦା ହବ କ'ଣ ନା ଏଜ୍ ଯୋଉ କ୍ରାଇଟେରିଆ ଦିଏ, ମନେକର 21 ବର୍ଷ ଯୋଉ ଦଉଛି, କିମ୍ବା ବେଳେବେଳେ ଯୋଉ ଆମର ଯଦି କମ୍ବାଇନ୍ କରେଇବ ମେ ବି 18 ବର୍ଷ କରେଇଦେବ। ତ ଏଇ ଟାଇପ୍ର, କାରଣ କମ୍ବାଇନ୍ ହେଲା ମାନେ କମ୍ କରିବ ବର୍ଷ, କାରଣ +2 ଲେଭେଲ ଆସିବ ସେଥିରେ। ତ ଏଇ ଟାଇପ୍ର ଯଦି ଏକ୍ଜାମ୍ସ ଗୁଡ଼ିକ ହେଲା, ତ ଯଦି ଜାନୁଆରୀ ପ୍ରଥମ ୱିକ୍ରେ ବାହାର କରିବ, ତ ସେ ପଚାରିବ ଜାନୁଆରୀ 1 ତାରିଖ ସୁଦ୍ଧା 2024ର ଯେ 21 ବର୍ଷ ହେଇଥିବ କିମ୍ବା 18 ବର୍ଷ ହେଇଥିବ, ଏଇଟା ସେତେବେଳକୁ ଜଣାପଡ଼ିବ। ଏଇଟା କ୍ଲାରିଟି ବି ଏପର୍ଯ୍ୟନ୍ତ ନାହିଁ ଯେ 18 ହବ କି 21 ହବ, ମୁଁ ମିଛ କହିବି ନାହିଁ। ତ ଏଇଟା ସେତିକି ବେଳକୁ ଜଣାପଡ଼ିବ। କିନ୍ତୁ ଏଥିରେ ଫାଇଦା ହବ କ'ଣ ନା ଯେଉଁମାନେ 1 ତାରିଖ ସୁଦ୍ଧା, ମାନେ ଯେ ମନେକର କେଉଁମାନଙ୍କର ଡିସେମ୍ବରରେ କାହାର ଜନ୍ମଦିନ ଥିଲା କିମ୍ବା କାହାର ନଭେମ୍ବରରେ ଥିବ, ତ ସେମାନଙ୍କର କ୍ରାଇଟେରିଆ ବହୁତ ଭଲ ହେଇଯିବ। କାରଣ 1 ତାରିଖରେ ଯଦି ନୋଟିଫିକେସନ ତା ପରେ ବାହାରୁଛି, ତ ଏଇଠି କ'ଣ ହବ ନା ସେମାନଙ୍କୁ 1 ତାରିଖ ସୁଦ୍ଧା ସେମାନଙ୍କର ଅବଭିୟସଲି କାଉଣ୍ଟ ହବ।
ତ ଜାନୁଆରୀ 1କୁ ଧରା ହେଲା ବେଳକୁ ହେବ। ଆଉ ନହେଲେ ଯଦି ତା ପୂର୍ବରୁ ବାହାରୁଛି, ତ ସିଏ ମେ ବି କ'ଣ ନେଇଯିବେ ନା 2023ର ଜାନୁଆରୀ 1, ନହେଲେ 2023ର ଜୁଲାଇ, ଏଇ ଦୁଇଟାକୁ ନେଇଯିବେ। ତ ଏତେ ଗ୍ୟାପ୍ ହେଲା ବେଳକୁ ବହୁତ ସାରା ପିଲାମାନେ ଫର୍ମ ପକେଇ ପାରିବେ ନାହିଁ। ତ ଏଇଟା ଗୋଟେ ପ୍ରକାର ତାଙ୍କୁ ପ୍ଲସ୍ ପଏଣ୍ଟ ଦେଇପାରେ ଯଦି 1 ତାରିଖ ପରେ ନୋଟିଫିକେସନ ଆସୁଛି। କିନ୍ତୁ ହଁ, ମୋଷ୍ଟ ପ୍ରୋବାବଲି ଏଠି ଯଦି କୁହାଯିବ ବାହାରୁଛି, ବହୁତ ଜଲ୍ଦି ବାହାରିବ। ଆଉ ଆ ପରେ ମନେ ରଖିବ, ଆର୍ଆଇ ଅମିନ ଆଉ ଆଶିଷ ଯୋଉ ଆମର ରେଭିନ୍ୟୁ ଏଆର୍ଆଇ ପରେ ପରେ ଆଇସିଡିଏସ୍, ତା ପରେ ହେଉଛି ଷ୍ଟେପ୍ ହେଉଛି ଆଇସିଡିଏସ୍। ତ ଆଇସିଡିଏସ୍ ପିଲାମାନେ, ଝିଅମାନେ, ଯେଉଁମାନେ ବି ପ୍ରିପାରେସନ୍ କରିଛ, ସେମାନେ ରେଡି ହେଇଯାଅ, କାରଣ ଆ ପର ଯଦି ଆର୍ଆଇ ଅମିନ ପରେ ନେକ୍ସଟ ହେଉଛି ତମମାନଙ୍କର ହିଁ ଆସିବ। ତ ସେଇ ଜିନିଷ ଗୁଡ଼ିକ ରହିଲା। ତ ଏଠି ଦେଖିପାରୁଥିବ। ତ ତମେ ଯଦି କହିବ, ସାର୍, ଏଇ ଜିନିଷ ମିଛ କଥା, ଆପଣ ମିଛ କହୁଛନ୍ତି, ବାରମ୍ବାର ଏଇସବୁ ଜିନିଷ କହୁଛନ୍ତି, ଆଉ ଇଏ ସବୁ ଜିନିଷ ଯୋଉ କହୁଛନ୍ତି, ଯେମିତି ଇଏ କହିଲା ଭଳିଆ ଯେ ସାର୍ ସବୁ ଜିନିଷ ମିଛ ବୋଲି, ତ ଗୋଟେ ଜିନିଷ ବିଶ୍ୱାସ କର, ଗୋଟେ ଜିନିଷ ନିଜକୁ ପଚାର। ବହୁତ ସାରା ପିଲା ତ ଆସିବେ, କମେଣ୍ଟ ସେକ୍ସନରେ ବି କହିବେ, ଏଇଟା ବି ମଧ୍ୟ ମୁଁ ଜାଣିଛି, ମୋତେ ଗାଳି ବି କରିବେ, ଯାହା ବି କରିବେ। କିନ୍ତୁ ଏଠି ଗୋଟେ ଜିନିଷ ମନେ ରଖ ଯେ ଏବେ ଯଦି ବାହାରିବ ନାହିଁ, ତମେ କହୁଛ ଠିକ ଅଛି ବାହାରିବନି, ମାନେ କେବେ ବି ବାହାରିବ ନାହିଁ? ତମେ ନିଜେ ନିଜକୁ ପଚାର ଯେ ତମେ ଯୋଉ କହୁଛ ଆର୍ଆଇ ଆସିବ ନାହିଁ, ତାହେଲେ ଆର୍ଆଇ ମାନେ କେବେ ବି ବାହାରିବ ନାହିଁ ଭ୍ୟାକେନ୍ସି? ତ ଏଇ ଜିନିଷ ତ କେବେ ବି ପସିବଲ ନୁହଁ। ତ ଆର୍ଆଇର ତ ଭ୍ୟାକେନ୍ସି ଗୁଡ଼ିକ କାରଣ ସେଠି ବି ଖାଲି ପଡ଼ିଛି। ଆଉ ଗଭର୍ଣ୍ଣମେଣ୍ଟର ତମେ ଜାଣିଛ, ଆର ବର୍ଷ ଇଲେକ୍ସନ ଅଛି, ମାନେ ସେମାନେ ତା ପୂର୍ବରୁ କ'ଣ କରିବେ ନା ଭ୍ୟାକେନ୍ସି କାଢ଼ିକି ତାଙ୍କର ଗୋଟେ ବହୁତ ବଡ଼ ପ୍ରଚାର କଲା ଭଳିଆ କରିବେ। ଏବେ ଯେମିତି ଶିକ୍ଷକମାନଙ୍କ ପାଇଁ କଳିଙ୍ଗ ଷ୍ଟାଡିୟମରେ ହୋଇଥିଲା, ତ ଠିକ୍ ସେଇଭଳିଆ କିଛି ହବ। ତ ଏଇ ଜିନିଷ ଗୁଡ଼ିକ ମନେ ରଖ, ଏଇଟା ତାଙ୍କ ପାଇଁ ବି ବହୁତ ବଡ଼ ଅପରଚ୍ୟୁନିଟି ଗୋଟେ ଯେ ସେ ଏଇ ଫାଇଦାକୁ ଉଠେଇବାକୁ ଚାହୁଁଛନ୍ତି। ତ ଇଏ ଯେଉଁ ଜିନିଷ ଗୁଡ଼ିକ ଅଛି, ଏବେ ଆସିବ କି କେବେ ଆସିବ, ଏଇ ଜିନିଷଟା ତ ନୋ ଡାଉଟ୍ ହେଲା। ମତେ ଲାଗୁଛି ଡିସେମ୍ବର ଲାଷ୍ଟ ମାନେ 31 ସୁଦ୍ଧା ଆସିବ, କିମ୍ବା ଯଦି ନ ଆସିବ ଫାର୍ଷ୍ଟ ୱିକ୍, ଯୋଉଟାକି ମୁଁ ଚାହୁଁଛି ତ ଜାନୁଆରୀ ଫାର୍ଷ୍ଟ ୱିକ୍ରେ ଆସୁ, କାରଣ ଡିସେମ୍ବର ପୂର୍ବରୁ ଆସିଲେ ବହୁତ ସାରା ପିଲାମାନେ ଫର୍ମ ପକେଇ ପାରିବେ ନାହିଁ। ଏବଂ ଶେଷରେ ଯଦି କୁହାଯିବ, ଏଇ ସେସନରେ ତ ଏତିକି ଜିନିଷ ରହିଲା। ତ ଯଦି ଆଉ ଗୋଟେ ଛୋଟିଆ କଥାଟେ କହିଦେଉଛି, ଯଦି ତମେ କୌଣସି ବହି କିଣିବାକୁ ଚାହୁଁଥିବ ବା ପଢ଼ିବାକୁ ଚାହୁଁଥିବ, ତ ଆଡ୍ଡା ତରଫରୁ ଆଜି ଅଫର ଅଛି ବୁକ୍ସ ମାନଙ୍କ ଉପରେ 22%ର। ତ ଯଦି ବି କୌଣସି ବୁକ୍ସ ପଢ଼ିବାକୁ ଚାହୁଁଥିବ, ଯେଉଁଥିରେ କି କୋଶ୍ଚିନ୍ ବାଲା ହଉ, ପ୍ରାକ୍ଟିସ୍ ହଉ, ପ୍ରିଭିୟସ୍ ଇୟର ବୁକ୍ସ ହଉ, ତାହେଲେ ତମେମାନେ ଆଜି ବାୟ କରିପାରିବ, ଯେଉଁଥିରେ କି 22% ଡିସକାଉଣ୍ଟ ଅଛି। ତ ଚାଲ, ଇଏ ଜିନିଷ ଗୁଡ଼ିକ ରହିଲା ଆଜିର ଏଇ ସେସନରେ। ଆଶା କରୁଛି ସେସନଟା ତମମାନଙ୍କ ପାଇଁ ଉପଯୁକ୍ତ ମାନେ ଭଲ ରହିବ ଏବଂ ତମମାନଙ୍କ ଭିତରେ ଯେଉଁ କୋଶ୍ଚିନ୍ ମାର୍କ ଅଛି ତାର କିଛିଟା ମାତ୍ରାରେ ସଲ୍ୟୁସନ୍ ଦେଇପାରିବ। ତ ଏତିକି ଏ ସେସନରେ ରହିଲା। ଆଶା କରୁଛି ଏ ସେସନ ଭଲ ଲାଗିଥିବ। ଯଦି ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବ ନାହିଁ। ତମମାନଙ୍କ ଓପିନିଅନ୍ କ'ଣ, କେବେ ଆସିବ ବୋଲି ତମେ ଭାବୁଛ, ସେଇଟା ମଧ୍ୟ କମେଣ୍ଟ ସେକ୍ସନରେ ଲେଖିବାକୁ ଜମା ଭୁଲିବ ନାହିଁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ସେସନରେ କିଛି ନୂଆ ଇନଫର୍ମେଟିଭ ଭିଡ଼ିଓ ସହ। ତ ସେ ପର୍ଯ୍ୟନ୍ତ ଆଡ୍ଡା 24 ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସେ ସାଇଡ଼୍ରେ ଯେଉଁ ଘଣ୍ଟିର ବଟନ୍ ଅଛି ତାକୁ ବଜେଇ ଦିଅନ୍ତୁ, ଯେଉଁଥିଫଳରେ ନୋଟିଫିକେସନ୍ ଗୁଡ଼ିକ ତୁମମାନଙ୍କୁ ମିଳିପାରିବ। ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହ, ଖୁସିରେ ରୁହ ଏବଂ ପଢ଼ାପଢ଼ି ପ୍ରିପାରେସନ୍ ଜାରି ରଖିଥାଅ। ଜୟ ଶ୍ରୀରାମ।